ଅତିଥି ବାବୁ, ଆଜି ଏହି ପବିତ୍ର ଶ୍ରୀ ରାଧାମୋହନ ପୀଠରେ ଆମର ପୁତ୍ରର 16 ବର୍ଷର ପୂଜା ସମାପନ।
ଆଜ୍ଞା। 16 ସାମ୍ବତ୍ସିକ ପାଲା ଆଦି ଉଦଯାପନ।
ଜୀବନରେ ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରି ଷୋଡ଼ଶ ପାହାଚରେ ଉପନୀତ ହେଇଛି ଆମର କୁମାର।
ଆଜ୍ଞା।
କୁମାରର ସର୍ବବିଧ ମଙ୍ଗଳ ବିଧାନ ହଉ।
ଆଜ୍ଞା।
ଉପସ୍ଥିତ ସଜ୍ଜନ ମାନଙ୍କର କଲ୍ୟାଣ ହଉ।
ହଉ।
ବୋଲ କୃତ୍ୟ ବାବା। କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, କୁଞ୍ଜ ବିହାରୀ।
ବର୍ଣ୍ଣ ସମ୍ମାନ ସାଧୁ ମହାରାଜ ଶ୍ରୀ ନାରଦ ମୁନି କଣ କରୁଛନ୍ତି ନା ଧୀରେ ଧୀରେ ବାରିଦର ଉହାଡ଼ରୁ ଧୀରେ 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 ଅବତରଣ କରୁଛନ୍ତି। ଏ ସମୟରେ କଣ ହେଇଛି? ଅବତରଣ କଲା ବେଳେ ଦେଖୁଛନ୍ତି ଦେବରାଜ ଇନ୍ଦ୍ର ନିଜ ରତ୍ନ ସିଂହାସନ ଉପରେ ବିଷାଦ ମନ ହେଇ ତଳକୁ ମୁହଁ ପାତି ବସିଛନ୍ତି।
କିଏ ସେ ବସିଛନ୍ତି?
ଅତିଥି ବାବୁ, ଭାରତୀୟ ଦର୍ଶନ ଶାସ୍ତ୍ରର ମୂଳ ହେଲା ଗୀତା। ଗୀତା, ଶ୍ରୀମଦ ଭଗବତ ଗୀତାରେ ପ୍ରଥମ ଅଧ୍ୟାୟରେ ଆମେ ପାଇବା କଣ ନା ଅର୍ଜୁନ ବିଷାଦ ଯୋଗ। ବିଷାଦ ଯୋଗ। ପ୍ରଥମେ ଡିପ୍ରେସନ, ବିଷାଦ। ଇଏ ବିଷାଦରୁ ସବୁ ବିବେକର ସୃଷ୍ଟି। ଯେତେବେଳେ ଅର୍ଜୁନ ତଳକୁ ମୁହଁ ମାରିକିରି ବସିଛନ୍ତି, ଅର୍ଜୁନ ବସିଛନ୍ତି, ତଳ ମୁହଁ ହେଇ ବସିଛନ୍ତି, ଭଗବାନ ଶ୍ରୀକୃଷ୍ଣ ତାକୁ କହୁଛନ୍ତି, କହିଲେ, ହେ ଅର୍ଜୁନ, ତଳକୁ ମୁହଁ ମାରିବାର କାରଣ କଣ? କହିଲେ, ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ପ୍ରକୃଷ୍ଟ ଶରୀରେ ମେ, ପ୍ରକୃଷ୍ଟ ଶରୀରେ ମେ ରୋମଃ ଜାୟତେ। ମୁଁ ଜାଣିପାରେ କି ଆପଣଙ୍କ ମନର ଦୁଃଖର କାରଣ କଣ ହେଇପାରେ, କାହିଁକି ଆପଣ ବିଷାଦଗ୍ରସ୍ତ ହେଇକି ବସିଛନ୍ତି। ହାତ ଯୋଡ଼ି ପାଦ ଧୌତ କରିବା ପାଇଁ ଜଳ ଟିକେ ନେଇ ପହଞ୍ଚି ଯାଇଛନ୍ତି। କିଏ ସେ? କହିଲେ, ଚଲୋ ରେ ମନ, ଚଲୋ ରେ ମନ, ଗଙ୍ଗା ଯମୁନା ତୀରେ। ଚଲୋ ରେ ମନ, ଚଲୋ ରେ ମନ ଗଙ୍ଗା ଯମୁନା ତୀରେ। ମନ ମେରି ଗଙ୍ଗା, ମନ ମେରି, ମନ ମେରି ଗଙ୍ଗା, ମନ ମେରି ଯମୁନା, ତୋ ସଫିର ଝରେ। ସାଧୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା ପରେ ନାରଦ ମହର୍ଷି ଆଶୀର୍ବଚନ ପ୍ରଦାନ କଲେ। ପଚାରିଛନ୍ତି, କାହିଁ ପାଇଁ ଆପଣଙ୍କ ମନରେ ବିଷାଦ ଅଛି?
ମାନେ ଆପଣଙ୍କ ମନରେ କାହିଁକି ଦୁଃଖ ଅଛି?
ହାତ ଯୋଡ଼ି ଆଜି ଇନ୍ଦ୍ର ମହାରାଜ କହୁଛନ୍ତି, କହିଲେ, ହେ ଦେବ, ତୁମ୍ଭେ କରୁଣା ନିଧାନ, ଅସରନ୍ତି କୃପା। ମହାପ୍ରଭୁ ହେ, ଆପଣଙ୍କ କୃପା ହେଲେ ମୋ ମନର ଜିଜ୍ଞାସା ମେଣ୍ଟିବ।
ମେଣ୍ଟିବ, ମେଣ୍ଟିବ।
ସାଧୁମାନଙ୍କର ଆଶୀର୍ବାଦ କଲ୍ୟାଣକାରକ ହେଇଥାଏ। ଶାସ୍ତ୍ର ପ୍ରମାଣ କରୁଛି, ଚାରି ଜଣଙ୍କ ପାଦ ଛୁଇଁ ପ୍ରଣାମ କରିବେ। ପିତା ମାତା ଗୁରୁ ଆଉ ପିତା ମାତା। ବ୍ରାହ୍ମଣ ସନ୍ନ୍ୟାସ ହୋ। ପିତା ମାତା ଗୁରୁ ଆଉ ଯେତେ ଦୋଷ କଲେ ତାଙ୍କ, ଯେତେ ଦୋଷ କଲେ ତାଙ୍କ, ନ ଘେନିବ ଦୋଷ ହୋ। କହିଲେ ପିତା, ମାତା, ଗୁରୁ, ବ୍ରାହ୍ମଣ ଆଉ ସନ୍ନ୍ୟାସ, ଏଇମାନେ ଯଦି ଦୋଷ କରନ୍ତି, ତାଙ୍କ ଦୋଷକୁ ଧର୍ତ୍ତବ୍ୟ ନୁହେଁ। କାହିଁକି ବାପାଙ୍କ ଦୋଷକୁ ଆପଣ ଧରିବେନି? ଯେତେବେଳେ ପୁରାଣ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କଣ କରିଛନ୍ତି ଜାଣିଛନ୍ତି ନା? ପିତୃ ସତ୍ୟ ପାଳନ କରିବା ପାଇଁ କୈକେୟୀ ମା କଥାରେ ଧାରଣ କରିଛନ୍ତି କୌପିନ ଜଙ୍ଗଲକୁ ଚାଲିଯିବେ। ମୁହଁରେ ଆନନ୍ଦ ଅଛି, ବିଷାଦ ଆସିନି। ପୂର୍ବ ରାତ୍ରିରେ ସାଥୀମାନେ ପଚାରୁଛନ୍ତି, ରାମ, ତୁମେ ଯଦି କାଲି ରାଜା ହେଇଯାଅ, କଣ ଆମ ସାଥିରେ ଏମିତି ସାଥୀ ହବ? ଆମ ସାଥିରେ ସାଥୀ ହବ? ରାମଚନ୍ଦ୍ର କିନ୍ତୁ କିଛି କହିନାହାନ୍ତି। ମୁହଁରେ ସୁନ୍ଦର ହସଟିଏ ଅଛି। ଜାଣିଥିଲେ ବିଧିର ବିଧାନ, ଗୋଟିଏ ପାଦର ଆଉ ଗୋଟିଏ ପାଦକୁ ବିଶ୍ୱାସ ନାହିଁ। କିଏ ଏଠି ରାଜା, କିଏ ଏଠି ରଙ୍କ, କିଏ ଏଠି ପ୍ରଜା, ସମସ୍ତଙ୍କ ସେଇ ଗୋଟିଏ ପଥର। ଆଜି ରାଜା ଯିଏ, କାଲି ସେ ଫକୀର। ଏ ଦୁନିଆଟା ହଉଛି ଏକ ରଙ୍ଗମଞ୍ଚ। କହିଲେ ଆଜି ଯେ ରାଜେନ୍ଦ୍ର, କାଲି ସେ ଫକୀର। ଦ୍ୱାରେ ଦ୍ୱାରେ ବାଜିବ ସେ ଭିକ ଥାଳ। ଦ୍ୱାରେ ଦ୍ୱାରେ ଉତ୍ଥାନ ପତନ ନିତ୍ୟ ଚିରନ୍ତନ। ଉତ୍ଥାନ, ଆରେ ଉତ୍ଥାନ ପତନ ନିତ୍ୟ ଚିରନ୍ତନ। ଏ ତୁମେ ତ ସବୁରି କରତା, ତୁମେ ସବୁ କରି ପାର। କହିଲେ ଉତ୍ଥାନ ଆଉ ପତନ। ଆଜି ଯେ ଭିକ ମାଗୁଛି, କାଲି ସେ ସମ୍ରାଟ ହେଇଯାଇଛି। କାଲି ଯେ ସମ୍ରାଟ ଅଛି, ଆଜି ଦୁନିଆ ଦାଣ୍ଡରେ ଭିକ ଥାଳ ଧରିକି ଚାଲିଛି।
ଫକୀର ଫକୀର ହେଇଯାଇଛି।
ଏ ହଉଛି ଜୀବନର ନିର୍ଘସ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଗୋଟିଏ ପାଦର ଗତିକି ଆଉ ଗୋଟିଏ ପାଦକୁ ବିଶ୍ୱାସ ନାହିଁ।
ନାଇଁ, ନାଇଁ, ନାଇଁ।
ଏ ମୂର୍ଖ ମଣିଷ, ଆତ୍ମଚେତନା ଭୁଲିଛୁ।
ଚେତନାକୁ ରଖ ଟିକେ।
ଚେତନାକୁ ଜାଗ୍ରତ କରେ। କାରଣ ଚେତନା ଯଦି ନିମ୍ନଗାମୀ ହେଇଗଲା, ତାହେଲେ ଜୀବନର ମୂଲ୍ୟ କିଛି ନାହିଁ।
କିଛି ନାହିଁ, କିଛି ନାହିଁ, କିଛି।
ଆମେ ଆଜି କହୁଛୁ ବିଦ୍ୟାର୍ଥୀ, MA ପଢିଛି, BA ପଢିଛି, BBA ପଢିଛି, MBA ପଢିଛି। ଶାସ୍ତ୍ର କହୁଛି ସେ ଶିକ୍ଷାର ମୂଲ୍ୟ ନାହିଁ।
ନା, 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 ନା।
ତାହେଲେ କୋଉ ଶିକ୍ଷାର ମୂଲ୍ୟ ଅଛି? ଶାସ୍ତ୍ର ପ୍ରମାଣ କଲା, କହିଲା ସା ବିଦ୍ୟା, ସା ବିଦ୍ୟା ଯା ବିମୁକ୍ତୟେ। କଣ କହିଲା ଶାସ୍ତ୍ର ବାବା? କହିଲା ତାକୁ ବିଦ୍ୟା କୁହାଯାଏ ଯେଉଁ ବିଦ୍ୟା ମଣିଷକୁ ମଣିଷ ଭଳିଆ ବଞ୍ଚିବା ଶିଖେଇଛି। ମଣିଷ ପୁଣି ମଣିଷ କଣ ହବ?
ମଣିଷ ପୁଣି ମଣିଷ।
ଶାସ୍ତ୍ର ପ୍ରମାଣ ଅଛି ମଣିଷ କିଏ?
ହଇ।
କୁହନ୍ତୁ।
ଭଲ ମଣିଷ କରିବ ନା, ଭଲ ମଣିଷ କରିବ ପାପ।
ହଁ, ବର୍ତ୍ତମାନର ବିଦ୍ୟା କଣ? ଗୋଟିଏ ମେସିନ ଭଳିଆ ବିଦ୍ୟା।
ମେସିନ ବାଗିଆ ବିଦ୍ୟା।
ପାଠ ପଢ, ରୋଜଗାର କର, ଭଲରେ ଖାଅ, ଭଲରେ ବୁଲ, ଇଏ ବିଦ୍ୟା ନୁହେଁ। ବିଦ୍ୟା କାହାକୁ କୁହାଯାଏ?
ବିଦ୍ୟା ପଢେଇଛି।
କୋଉ ବିଦ୍ୟା?
ତାକୁ ମତେ ବୋତଲ ଧରେଇ ଦିଏ।
ରାସ୍ତା କଡ଼ରେ ଗଳି।
ସେଇପାଇଁ ତ ସମାଜର ଚରିତ୍ର ଆଜି ଅଧୋଗାମୀ ହେଇଛି। କାନ୍ଦୁଛି ବସୁନ୍ଧରା, କାନ୍ଦୁଛି ସଂସ୍କୃତି। କାହିଁକି ଜାଣିଛନ୍ତି ନା? ଏତେ ଶିକ୍ଷା ପ୍ରାପ୍ତ ହେଇଥିବା ମଣିଷଟି ସାଧାରଣ ବ୍ୟବହାର ଟିକେ ଜାଣିନାହିଁ।
ତାର ମଣିଷ ପଣିଆ ହଜି ଯାଉଛି।
ସେଇପାଇଁ କହିଛି, କହିଲେ ମଣିଷ ହଉଛି ତିନି ପ୍ରକାର। ଏକ ପ୍ରକାର ମଣିଷ କଣ ମଉସା? ଆମ ଭଳିଆ ସକାଳୁ ଉଠିବା, ପଶୁ ଭଳି ଖାଇବା, ପୁଳାଏ ରୋଜଗାର କରିବା, ପଦାଏ ରଖିଦବା 14 ପୁରୁଷ ପର୍ଯ୍ୟନ୍ତ। ଇଏ ହଉଛି ସାଧାରଣ ମଣିଷର ଜୀବନ। ଇଏ ଜୀବନରେ ମୂଲ୍ୟ ନାହିଁ। ଆଉ ଗୋଟିଏ ଜୀବନ ଆସିଲା, କହିଲେ ଦେବ ମାନବ। ଇଏ ହେଲା ମାନବ, ସେ ହେଲା ଦେବ ମାନବ। ଦେବ ମାନବ କଣ? ନିଜେ ଖାଇବି, ଅନ୍ୟକୁ ଖୋଇବି, ନିଜେ ଭଲ କରିବି, ଅନ୍ୟର ଭଲ ହବ। ଶୁଣନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆକୁ କୁହାଗଲା ଦେବ ମାନବ। ଇଏ ମାନବ ନିଜେ ବଞ୍ଚିବ, ଅନ୍ୟକୁ ବଞ୍ଚେଇବ। ତୃତୀୟ ମାନବ କିଏ? ତୃତୀୟ ମାନବ ହେଲା ମହାମାନବ। ମହାମାନବ କିଏ? ଭାରତର ସୁଯୋଗ୍ୟ ପୁତ୍ର ସୁଭାଷ ବୋଷ ମହାମାନବ, ଯିଏ ନିଜର ଜୀବନକୁ ଦେଇ ଜଗତର କଲ୍ୟାଣ ପାଇଁ ଆଜି ଲାଗିଗଲେ। ସେ ହେଉଛନ୍ତି ମହତ ମଣିଷ, ସେ ହେଉଛି ମହାନ ଋଷି, ସେ ମହାନ ସନ୍ଥ। ପରହିତ ଲାଗି ଦିଏ ଯେ ଜୀବନ, ମହତ ମଣିଷ ସେହି। ପର ଉପକାରେ ନ ଉତ୍ସର୍ଗିତ ପୁଣ୍ୟ କରିଯାଏ ମହି। ମଣିଷ ତ ସମସ୍ତେ ତ ଜନ୍ମ ହୁଅନ୍ତି, ସମସ୍ତେ ବିବାହ କରନ୍ତି, ଖାଆନ୍ତି, ପିଅନ୍ତି, ବଞ୍ଚନ୍ତି। ଇଏ ଦୁନିଆ କାହାକୁ ମନେ ରଖେ? ଏ ପିଲାମାନେ ଟିକେ ବସ ସ୍ଥିର ହେଇକି।
ଟିକେ ଟିକେ ଦେଖ, କାହାକୁ ଏ ଦୁନିଆ ମନେ ରଖୁଛି।
ଇଏ ଦୁନିଆ ପିଲା ଶୁଣରେ ବଢିଆ କଥା ଟିକେ। ଇଏ ଦୁନିଆ କାହାକୁ ମନେ ରଖିଥାଏ?
ଏଇ କଥାଟା ମନେ ରଖ, ପରୀକ୍ଷାରେ ପଡିବ।
ଦୁନିଆ କେବଳ ମନେ ରଖିଥାଏ ସେଇମାନଙ୍କୁ ଯୋଉମାନେ ଜୀବନ ଦେଇ
ଯୋଉମାନେ
ଆଜ୍ଞା।
ଦେଶର, ଦଶର, ପିତୃମାତୃମାନଙ୍କର କୂଳର ଉଜ୍ଜଳ କରିଥାଏ, ତାକୁ ଏ ଦୁନିଆ ମନେ ରଖିବ। କବି କଣ କହିଲେ? କହିଲେ ଜନମିଲୁ ଯେବେ ଏ ଜନନୀ ଘରୁ, ଜନମିଲୁ ଯେବେ ଜନନୀ ଘରୁ, ତୁ କାନ୍ଦିଲୁ ରେ ଜଗତ ହସିଲା, ତୁ କାନ୍ଦିଲୁ ରେ ଜଗତ ହସିଲା, ତୁ ଚାଲିଯିବୁ ଜଗତ କନ୍ଦାଇବ, ତୁ ଚାଲିଯିବୁ ଜଗତ କନ୍ଦାଇବ, କେହି ନ କହିବେ ମନ ହେଲା, କେହି ନ କହିବେ। ତୁ ଯୋଉଦିନ ଜନ୍ମ ହେଲୁ ସେଦିନ ବାଜା ବାଜିଲା, ବାଣ ଫୁଟିଲା, ଲଡୁ ଶିରିଣି ବଣ୍ଟା ହେଲା।
ହଁ, ବାଜା ବାଜିଲା, ବାଣ ଫୁଟିଲା। ଆଚ୍ଛା,
ଜୀବନରେ ଯଦି ଭଲ କାମ କରିବୁ, ସମସ୍ତଙ୍କ ମୁହଁରେ ଟିକେ ହସ ଦେଇପାରିବୁ, ବାପା ମାଙ୍କର ସୁଯୋଗ୍ୟ ପୁତ୍ର ହେଇପାରିଲୁ, ଇଏ ଦୁନିଆରେ ଯଶ ରଖି ଏ ମହିରୁ ଚାଲିଗଲୁ, ଅନ୍ୟ ଆଖିରେ ଗଲାବେଳେ ଯଦି ଟିକେ ଲୁହ ରହିଲା, ତାହେଲେ ପଣ୍ଡିତେ ଇଏ ଜୀବନଟା ସାର୍ଥକ ହେଲା।
ହଁ, ପାଇଲୁ, ହେଇପାରିଲୁ। ଆଚ୍ଛା, ରହିଲା। ସମେତ ଆଜ୍ଞା ଏ କଥା କହିପାରିବେନି, ଯୋଗ୍ୟ ପୁଅ ସିନା ଏ କଥା କହିବ।
ହଁ।
ଆଜ୍ଞା, ମୁଁ ସମାଜର ଉପକାର କରିଛି।
ହଁ।
ଆମ ଗାଁ ଯାକ ସବୁ ଚାଳ ଘର, ସବୁ ଚାଳ ଘର ଥିଲା। ମୁଁ ରାତିରେ କଣ କଲି, ଦିନେ ଦିଆସିଲି କାଠି ମାରି ସେ ଘରକୁ ଯାଇଗଲି।
ଆରେ ଇଏ ହଉଛି ଇଏ ଲଙ୍କାପୋଡା ବାନ୍ଦର ଇଏ।
ତାପରେ କଣ ହେଲା? ତାପରେ କଣ ହେଲା?
ଯେ ଘର ପୋଡ଼ି ଯାଉଛି ଅନ୍ୟର।
ହଁ।
ଆରେ ଭାଗବତ ପ୍ରମାଣ କରିଛି।
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ମୋର ମହତ୍ୱ କେତେ।
ହଁ, କୁହନ୍ତୁ।
ତାପରେ କଣ ହେଲା?
ତାଙ୍କ ଘର ପୋଡ଼ିଦେବାରୁ ଜଳିକି ସବୁ ଅଗ୍ନି ଉତ୍ସବ ହେଇଗଲା, ଖଣ୍ଡିଆ କାନ୍ଥ ଖାଲି ଠିଆ ହେଲା। ମୁଁ ଗଲି ବିଡିଓଙ୍କ ପାଖକୁ, ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଆମ ଗାଁ ସାରା ସବୁ ଚାଳ ଘର ସବୁ ଜଳିଗଲା, ଆପଣ ଟିକେ ଇନକ୍ୱାରି କରିବାକୁ ଆସନ୍ତୁ।
ହଁ,
ଆସିଲେ, ମୋରି ସକାଶେ ସେମାନଙ୍କୁ ଇନ୍ଦିରାବାସ ମିଳିଲା। ମୁଁ ସିନା ଘର ଜାଳିବାରୁ ତାଙ୍କର ଇନ୍ଦିରାବାସ ମିଳିଲା।
ଯୋଗ୍ୟ ଯୋଗ୍ୟ ମହାନ, ହଁ, ମହାନ ବ୍ୟକ୍ତି ଜଣକ।
ଏତେ ମହାନ ବ୍ୟକ୍ତି।
ବହୁତ ମହାନ ବ୍ୟକ୍ତିତ୍ୱ।
ବଚ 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 ବଚ।
ଶାସ୍ତ୍ର କହିଲା ହଉଛି ମାନବ,
ମାନବ ମାନବ, ଦେବ ମାନବ,
ଦେବମାନବ, ତୃତୀୟରେ ଆସିଲା ମହାମାନବ।
ଏ
ସେ ହଉଛି ମହାମାନବ।
ହଇ, କିଏ ସେ
କିଏ ସେ? ନା ଯେ ପରହିତ ପାଇଁ, ଦେଶ ପାଇଁ, ଜାତି ପାଇଁ ଜୀବନ ଦେଇଥାଏ।
ଦେଖା।
ସେଭଳି ପୁଅ ଥିଲେ।
ହଇ
ଚାଣକ୍ୟ କହିଲେ ଜନମିଛି ଗୁଣବନ୍ତ ପୁଅ ତାର ତାର ବ୍ୟାପି ଯାଏ ଆର। ଏମିତି ପୁଅ ଜନ୍ମ କରିଥାଏ ବାପା, 100 ଥର ଅନ୍ୟ ପାଖରେ ଭୁଲ ମାଗିବା ପାଇଁ ପଡେ, 50 ଥର ଥାନାକୁ ଦୌଡ଼ିବା ପାଇଁ ପଡେ।
ହଇ ହଇ ହଇ।
ଆପଣ ଜାଣିଛନ୍ତି ନା, ଯେତେବେଳେ ପୂର୍ବରୁ ପୁଅଟିଏ ଜନ୍ମ ହଉଥିଲା, ସେତେବେଳେ ବାପା ମା ବଢିଲା ପୁଅକୁ ଝିଅକୁ ଦେଖି ଆନନ୍ଦ ହଉଥିଲେ।
ହଉଥିଲା।
ଆଚ୍ଛା ଆଚ୍ଛା।
କଣ ଭାବୁଥିଲେ ମାଉସୀ? କହିଲେ ପୁଅ ବଢିଗଲା, ଝିଅ ବଢିଗଲା, ଦୁଃଖ ଯିବ।
ହଇ ହଇ ହଇ।
ଆଜି ବିଦଗ୍ଧ ଶ୍ରୋତା ମଣ୍ଡଳୀ ମନେ ରଖନ୍ତୁ, ଇଏ ହଉଛି ବ୍ରାହ୍ମଣ ପାଲା।
ଆଚ୍ଛା ଆଚ୍ଛା। ହଇ ହଇ ହଇ
ଯେ କଣ ଆଜି ହଉଛି ଜାଣିଛନ୍ତି ନା?
ହଇ।
ବଢିଲା ପୁଅ ଝିଅ ଯଦି ବାହାରକୁ ଯାଉଛନ୍ତି, ବାପା ମା ଆଖିରୁ ନିଦ ହଜି ଯାଉଛି। ଆଖିରେ ଆଖିଏ ଲୁହ ରାତିରେ ଗଳୁଛି ବାପା। ମନର ଯନ୍ତ୍ରଣା କାହାକୁ କହିପାରୁନି, କାହିଁକି ନା ସଭ୍ୟତା ଆଜି ନିମ୍ନଗାମୀ। ସମସ୍ତେ ଆଜି ଭୁଲି ଯାଇଛନ୍ତି ସ୍ୱ କର୍ତ୍ତବ୍ୟ। ମଧୁସୂଦନ ରାଓ କହିଲେ, ଦୁନିଆରେ ବଡ ଲୋକ କିଏ? ଯିଏ 5 ମହଲା ଘର କରିଥିବା ମଣିଷ, 50 ଖଣ୍ଡ ଗାଡି ଚଢୁଥିବା ମଣିଷ ନା, ଦୁନିଆରେ ହଉଛି ସେଇ ବଡ ମଣିଷ। ହେଲା କର୍ତ୍ତବ୍ୟ ପାଳନେ ଧନ ଲଭେ, କର୍ତ୍ତବ୍ୟ ପାଳନେ ଦୁନିଆରେ କର୍ମ ବିନା, ଭାଗ୍ୟ କୁଆ ତମରି କାପୁରୁଷ ସିନା। ସୁଖ ଭୋଗେ ବାରମ୍ବାର। କଣ କହିଲେ ମଧୁସୂଦନ ରାଓ? କହିଲେ ଧର୍ମ କଣ?
କଣ?
ପୂଜା କରିବା ଧର୍ମ, ମନ୍ଦିର ଯିବା ଧର୍ମ?
ହଇ
ମନା କରିଛି ଶାସ୍ତ୍ର, ଇଏ ଧର୍ମ ନୁହେଁ।
ନା ନା ନା।
ନା, ଧର୍ମ କଣ?
ଧର୍ମ କଣ?
କହିଲେ ଧ୍ରିୟତେ ଧର୍ମ ଇତ୍ୟାହୁ, ଯାହା ଧାରଣ କରେ ତାହା ହଉଛି ଧର୍ମ। ଯାହା ଧାରଣ କରେ ସେଇ ହଉଛି ଧର୍ମ। ଇଏ ଧର୍ମ ନୁହେଁ, ଇଏ ଆପଣଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆପଣ ଦେବତା ମାନେ ଆପଣଙ୍କୁ ଜଳ ଦଉଛନ୍ତି, ବାୟୁ ଦଉଛନ୍ତି, ଅଗ୍ନି ଦଉଛନ୍ତି। କହିଲେ ସେଇ ବ୍ୟକ୍ତି ଯିଏ ମନ୍ଦିରରେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ବାପା ମାଙ୍କ ପାଇଁ ଟଙ୍କା ଯିଏ ଖର୍ଚ୍ଚ କରେ, ସିଏ କେବେ ମଣିଷ ନୁହେଁ, ସେ ଅମଣିଷ। କହିଲା ଧାର୍ମିକ କିଏ ଦୁନିଆରେ?
ହଇ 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 ହଇ।
ଯିଏ କର୍ତ୍ତବ୍ୟକୁ ପାଳନ କରିଥାଏ, କର୍ତ୍ତବ୍ୟକୁ ପାଳନ କରିଥାଏ।
ବାସ୍ ବାସ୍।
କର୍ତ୍ତବ୍ୟ ଯଦି ପାଳନ ନ କଲା, ତାହେଲେ ସେ ଦୁନିଆରେ ତାକୁ ଧାର୍ମିକ କୁହାଯିବନି।
ହଇ ହଇ। ନା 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 ନା।
ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ କରୁଛନ୍ତି କଣ? କହିଲେ ସ୍ୱଧର୍ମ ନିଧନେ ଶ୍ରେୟ, କହିଲେ ସ୍ୱଧର୍ମେ ନିଧନ ଶ୍ରେୟ, ଇଏ ପରଧର୍ମ ଭୟାବହ। କହିଲେ ନିଜ ଧର୍ମ ପାଳନ କରିବା ହଉଛି ଶ୍ରେୟ, ପରଧର୍ମ ଭୟାବହ। ଯୋଉ ବ୍ୟକ୍ତି ଧର୍ମର ମହତ୍ଵ ନ ଜାଣି ଧର୍ମର କଥା କୁହନ୍ତି, ସଂସାରେ ତାକୁ ଅଧାର୍ମିକ କୁହାଯାଏ ରେ। କର୍ତ୍ତବ୍ୟ ଯେ ପାଳନ କରେ ସେ ହଉଛି ଧାର୍ମିକ, କର୍ତ୍ତବ୍ୟ ଯେ ପାଳନ ନ କରେ ଅଧାର୍ମିକ। ଆମେ ଜାଣିଲେ ତିନୋଟି ମଣିଷ: ମାନବ, ଦେବମାନବ ଆଉ ମହାମାନବ। ଆଜି ମହାମାନବ ରାମ ହଉଛନ୍ତି ମହାମାନବ। ତାଙ୍କ ଗୁଣର ପରିଚୟ ନାହିଁ। ଲକ୍ଷେ ବର୍ଷ କହିଲେ ବି ସେ କଥା ସରିବ। ଆଜି ଦେବରାଜ ଇନ୍ଦ୍ର ମୁନିବରଙ୍କ ଚରଣରେ କଣ କରି କହିଲେ, ବାଲ୍ୟ ଲୀଳା ତେବେ ମୁହିଁ କରିବି ଦର୍ଶନ। ପୁଲିନେ ଯାଇ କରିବି ସ୍ନାନ। ଆରେ ଯମୁନା ପୁଲିନେ ଯାଇ ସକାଳ ହେଇଯାଇଛି। ନାରଦଙ୍କୁ, ହଁ, ଦେବରାଜ ଇନ୍ଦ୍ରକୁ କଥା ଦେଲେ ଦେବର୍ଷି ନାରଦ। ଦେବର୍ଷି ନାରଦ, ହଁ।
ମନ ଦୁଃଖ କାହିଁକି ମୋତେ ପଚାରୁଥିଲେ?
ହଁ।
ପଚାରୁଥିଲେ।
କାହିଁକି ତୁମ ମନ ଦୁଃଖ? ତୁମେ ବାଳଲୀଳା ଦର୍ଶନ କରିପାରିନାହଁ।
ଯୋଉ କୃଷ୍ଣଙ୍କର ବାଲ୍ୟଲୀଳା, ତାକୁ ମୁଁ ଦର୍ଶନ କରିପାରିବି କାହିଁକି କରିପାରିବିନି?
କରିପାରିନାହାନ୍ତି। ହଁ।
କାହିଁକି କରିପାରିବିନି?
କାହିଁକି କରିପାରିବେନି?
ତାଙ୍କର ବିରୁଦ୍ଧାଚରଣ କଲି।
ହଁ।
ଗୋପପୁରବାସୀମାନେ ଗୋପପୁରବାସୀମାନେ ମୋର ପୂଜା କରନ୍ତି।
ହଁ ହଁ ହଁ।
ସେଇ କୃଷ୍ଣଟାକୁ ମତେ ନା ଗିରି ଗୋବର୍ଦ୍ଧନ ପୂଜା
ଆଚ୍ଛା।
ମୁଁ ତାଙ୍କ ଉପରେ ରାଗିଗଲି।
ହଁ।
ଏଠି 7 ଦିନ 7 ରାତି ବର୍ଷା କଲି।
ବର୍ଷା କଲ।
ବର୍ଷା କଲି।
କହିଲେ ଯେ ନାରେ ତପ ଆଚରନ୍ତି, ଯେ ନାରେ ତପ ଆଚରନ୍ତି, ଏବେ ତାହାଙ୍କ ଭାଗବତ ପ୍ରମାଣ କଲା। ହାତ ଯୋଡ଼ିକିରି ଆଜି ଦେବର୍ଷି ନାରଦଙ୍କ ପାଖରେ ଅନୁନୟ ବିନୟ ହେଇକିରି ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ଦେବର୍ଷି, ଆପଣଙ୍କ କୃପା ହେଲେ ମୁଁ ଭଗବାନଙ୍କର ସେଇ ପବିତ୍ର ବାଲ୍ୟଲୀଳା ଦର୍ଶନ କରିପାରିବି।
ଦେବର୍ଷି, ମୋତେ ଟିକେ ସେ ବାଲ୍ୟ
ହାତ ଟେକିଛନ୍ତି ଦେବର୍ଷି ନାରଦ, କହିଲେ ଭକ୍ତି ବଳରେ ସବୁ କିଛି ସମ୍ଭବ ହେଇପାରେ।
ହେଇପାରେ, କିନ୍ତୁ ଏବେ ଆଉ ନୁହଁ। ଏବେ ତ ସେ ଗୋପପୁରେ ନାହିଁ, ଆଜି ସେ ମଥୁରାପୁରରେ କିଛି ନାହିଁ ନା। ରାଜା ଆଜି
ହେଇଗଲେଣି ନା? ଯଦି ତୁମ ମନରେ ଭକ୍ତି ଥାଏ, ତାହେଲେ ସେଇ ଗିରିଧର ତୁମକୁ ବାଳକ ରୂପ ହେଇ
ହଁ, ମୁଁ ଭରସା ଦଉଛି, ହେଇପାରେ ନ ହେଇପାରେ, ଚେଷ୍ଟା କରିବି।
ଚାଲିଲେ ଦେବର୍ଷି ନାରଦ ବୀଣାବାଦ୍ୟ କରି। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁ ଆସୁଛନ୍ତି। ଆନନ୍ଦରେ ପକ୍ଷୀମାନେ କାକଳି କରି ଚାଲି ଯାଉଛନ୍ତି। କବି ଲେଖିଲେ, କହିଲେ, ହେଲାନି ସିନା ସକାଳ, ହେଲାନି ପକ୍ଷୀମାନେ ସମାକୁଳ। ଯାଉଥିଲେ ସ୍ୱାଗତିକା। ପୂର୍ବ ଦିଗରୁ ସିନ୍ଦୁର ଫାଟି ଭଗବାନ ସୂର୍ଯ୍ୟଦେବ ସୁନେଲି କିରଣ ଚତୁର୍ଦିଗରେ ବିଚ୍ଛୁରିତ। ପକ୍ଷୀମାନେ ଆନନ୍ଦରେ କଳରବ।
କରି ଉଡ଼ି ଯାଉଛନ୍ତି। ବ୍ରାହ୍ମଣ ମାନେ ବେଦ ଧ୍ୱନି କରୁଛନ୍ତି ଏବଂ ମନ୍ଦିରରୁ ଶଙ୍ଖର ନିନାଦ ହଉଛି। ଆସି ପ୍ରଭାତ ସମୟ, ଅତି ପୁଲକ ସମୟ। ପହଞ୍ଚିଗଲେ ଆସି ଦେବର୍ଷି ନାରଦ। ଦେଖିଲେ ପବିତ୍ର ଯମୁନା ନଦୀ ଚିକିଚିକି କରୁଛି ବାଲି, ଭଗବାନଙ୍କ ପାଦ ଚିହ୍ନ ପଡିଛି। ସେଇ ପାଦ ଚିହ୍ନ ଉପରେ ପ୍ରଣାମ କଲେ ନାରଦ। ପ୍ରଣାମ କରି କଣ କହିଲେ? କହିଲେ, ହେ ପ୍ରଭୁ, ଟିକେ କୃପା ହଉ। ମୋତେ ମାରିବୁ କି ତାରିବୁ ଲୋ ନାଗରୀ ହୀରା। ମାରିବୁ କି ତାରିବୁ ଲୋ, ଏ ବଜାଇ ଦେବି ତୋ ନାମେ, ବଜାଇ ଦେବି ତୋ ନାମେ, ବଜାଇ ଦେବି ତୋ ନାମେ ଓ ନାଗରା। ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ଆମେ ତ ଆଲୋଚନା କରିଥିଲେ, ଯମୁନାର ପବିତ୍ର ପୁଲିନରେ ସ୍ନାନ କରି ନାରଦ ଆଜି ସୂର୍ଯ୍ୟ ଦର୍ଶନ କରି ପହଞ୍ଚି ଯାଇଛନ୍ତି କୋଉଠି? ଭଗବାନଙ୍କ କୃପା ଟିକେ ପାଇବା ପାଇଁ। ଭଗବାନଙ୍କୁ ହାତ ଯୋଡ଼ିଛନ୍ତି, ହେ ଦୀନବନ୍ଧୁ, ହେ କୃପାସିନ୍ଧୁ, ତୁମେ ଯଦି ମୋର ବନ୍ଧୁ ନ ହବ, କିଏ ବନ୍ଧୁ ମୋର ହବ? କହିଲେ, ଦୀନବନ୍ଧୁ କୃପା ସିନ୍ଧୁ, ମୋ ବନ୍ଧୁ କେ ବୋଲାଇ। ଦୀନବନ୍ଧୁ କୃପା ସିନ୍ଧୁ, ମୋ ବନ୍ଧୁ କେ ବୋଲାଇ। ତେବେ ତୁମରେ ତୁ କଣ ହେବ? ହାତ ଯୋଡ଼ି କହୁଛନ୍ତି, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ତୁମେ କୋଟି କୋଟି ଯୁଗରେ କୋଟି କୋଟି ଅବତାର ନେଇଛ। ଅନନ୍ତ ଯାହାର ମୂରତି ଅଟଇ ସେହି ବିଶ୍ୱପତି, ତାଙ୍କର ଚରଣେ ନମସ୍କାର କରୁଛି ଏ ଦୀନ ମାତର। ହେଲେ ହେ ପ୍ରଭୁ, ତୁମ କୃପା ହେଲେ ସବୁ କିଛି ସମ୍ଭବ ହୁଏ। ଯଦି ଆପଣ କୃପା କରନ୍ତି, ତାହେଲେ ଏ ଦୀନ ଜନତା ଆପଣଙ୍କର ଦର୍ଶନ କରେଇ ଦେଇପାରିବ। କଥା ଦେଇକରି କଥା ଯେ ନ ରଖେ, ତାର ସୁକୃତ ହୋଇଯାଏ। କହିଲେ, ବାଚା ବିଚଳିତ ଯେନ, ବାଚା ବିଚଳିତ ଯେନ, ସୁକୃତି ତେନ ହାରିତ। କହିଲେ ଯୋଉଠି ହାରିତ, କହିଲେ ଯିଏ କଥାକୁ ରଖିପାରେ ନାହିଁ, ସେ ମଣିଷ ନୁହେଁ। କଥା ଦେଇଛନ୍ତି ଇନ୍ଦ୍ରକୁ ଭଗବାନଙ୍କର ପବିତ୍ର ମୂର୍ତ୍ତି ଦର୍ଶନ କରେଇବେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ତୁମେ ନ ଚିନ୍ତା କଲେ, ତୁମ କୃପା ନହେଲେ ଜଗତରେ କିଛି ହୁଏନି। ଭାଗବତ ପ୍ରମାଣ କଲା, କହିଲା ତୋ ଦୟା ହେଲେ ନର ହରି, ତୋ ଦୟା, ତୋ ଦୟା ହେଲେ ନର ହରି, ରେ ବନ୍ଧୁ ଯେ ଜନେ ଲଙ୍ଘେ ଗିରି, ତୋ ଦୟା। କହିଲେ ଯଦି ତୁ କୃପା କରୁ, ଗୋଡ଼ ନଥିବା ମଣିଷ ପାହାଡ଼କୁ ଚଢି ଦେଇପାରେ।
କୃପା ହୁଏ। ଆଚ୍ଛା ଅତିଥି ବାବୁ, ଆମେ କଣ ଜାଣିଛେ ଗୋଡ ନଥିବା ମଣିଷ କଣ ଦେଇପାରିବ?
ନା, ସେ ଉଡ଼ି ପାରିବ।
ତାହେଲେ ଭାଗବତ ଏ କଥା କହିଲେ ଦେଇପାରିବ।
କେମିତି ପାରିବ?
କେମିତି ଡେଇବ? ଗୋଡ ନାହିଁ, ପଙ୍ଗୁ, ଡେଇଁବ କେମିତି? ଦେଖନ୍ତୁ, ଶରୀର, ମନ ଆଉ ବାଣୀ ତିନି ଜଣ ଯାକ ଦିନେ ଝଗଡା ଲାଗିଲେ। ଶରୀର କହିଲା ମୁଁ ବଡ, ବାଣୀ କହିଲା ମୁଁ ବଡ, ମନ କହିଲା ମୁଁ ବଡ। ଆଚ୍ଛା, ଆପଣ ଦେଖିବେ ବହୁତ ସୁସ୍ଥ ସବଳ ମଣିଷ ଦୁନିଆରେ ଅଛନ୍ତି, କିନ୍ତୁ କୋଉ କାମକୁ ନୁହଁ। ଯଦି କାମକୁ ନୁହଁ,
ସୁସ୍ଥ ସବଳ କାମ କରିବ, ସେ ମଧ୍ୟ ପୋଲିଓ ପେସେଣ୍ଟ।
ହଁ, ନିଶ୍ଚିତ ନା, ଶରୀର ପୋଲିଓ ନୁହେଁ, ଯାର ମନକୁ ପୋଲିଓ ହେଇଯାଇଛି ସେ ବ୍ୟକ୍ତି ଯେତେ ଥିଲେ ଭଲ ହେଲେ ବି କୌଣସି କାର୍ଯ୍ୟକୁ ଆସିବନି। ଭଗବାନ କହୁଛନ୍ତି ଗୋଡ଼ ନଥାଉ, ହାତ ନଥାଉ, ଯଦି ମନ ଠିକ ଅଛି, ତାହେଲେ ସେଇ ମନ ଯଦି ଠିକ ଅଛି, ମନଟା ଯଦି ଈଶ୍ୱର ସମର୍ପିତ ଅଛି, ତାହେଲେ ସେ ବ୍ୟକ୍ତି ଜଗତରେ ବହୁତ ଅସାଧ୍ୟ କାମ କରିପାରିବ। କହିଲେ ମନ ପଡ଼ିଗଲେ ସଭିଏଁ ଜାଣନ୍ତି। ମନ ପଡ଼ିଗଲେ ବିଭଙ୍ଗ ବିଶ୍ୱ ଭୁବନ। ଆରେ ବାବୁ, ଲୋକଟି ପାଖରେ ଅଛି, ଯଦି ମନ ଭିତରେ ବିଦ୍ରୋହ ତା ସହିତ ହେଇଛି, ଯେତେ ପାଖରେ ଥିଲେ ବି ଲୋକଟି ଦୂରରେ ଥିଲା ଭଳି ଜଣା ପଡୁଛି।
ତା ମନଟା ଠିକ ଥିବ ତ।
କାହିଁକି? ଯେତେ ଦୂରରେ ଅଛି ଚନ୍ଦ୍ର, କେତେ ଦୂରରେ କୁମୁଦିନୀ ଅଛି, କିନ୍ତୁ ପ୍ରୀତି ତାଙ୍କର ଅଭେଦ। କିନ୍ତୁ ପାଖରେ ଅଛି, ଦୂରରେ ଥିଲା ଭଳି ଲାଗୁଛି, କାରଣ ମନ ରୋଗକୁ ଔଷଧ ନାହିଁ। ମନ ଯଦି ଫାଟିଗଲା ତାହେଲେ ଦୁନିଆ ଧ୍ୱଂସ ହେଇଗଲା। ଶଙ୍କରାଚାର୍ଯ୍ୟ କହିଛନ୍ତି, କହିଲେ ମନ ହେବ ମନୁଷ୍ୟାନା କାରଣ ବନ୍ଧ ମୋକ୍ଷୟୋ। ଶଙ୍କରାଚାର୍ଯ୍ୟ କହିଲେ ମନ ମଣିଷକୁ ମୋକ୍ଷ ଦେଇଦିଏ, ମନ ମଣିଷକୁ ବନ୍ଧନରେ ପକେଇଦିଏ। ମନ ଯଦି ପବିତ୍ର ହେଲା କରିଦିଏ, କରିଦିଏ। ତେଣୁ ମନ ଗୋଟିଏ ସାଂଘାତିକ ଜିନିଷ, ତାକୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, କିନ୍ତୁ ମନ ସମସ୍ତିକି ଘଣା ବୁଲୁଛି।
ଘଣା ବୁଲୁଛି।
ଆଜି ଶାସ୍ତ୍ରାକାର କହିଲେ ହାତ ଯୋଡ଼ିକିରି, ହଁ, କିଏ ସେ? ନାରଦ ମହର୍ଷି ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ତୋ କୃପା ହେଲେ ନରହରି ପଙ୍ଗୁ ଦେଶନେ, ତୋ କୃପା ହେଲେ ପଙ୍ଗୁ ହଁ ଗିରିକି ଦେଇପାରିବ, ତୋର କୃପା ଟିକେ ଦରକାର। ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି, ଯଜ୍ଞ ହବ। କୋଉ ଯଜ୍ଞ ହବ?
ଯଜ୍ଞ।
ଯଜ୍ଞ ହେବ ପରା ଏହି 14 ଲୋକର। ଦେବ ଦେବେଶ ପ୍ରଭୁ ବ୍ରହ୍ମେଶ୍ୱର। ତରେ ଆଜି ହୋଇବ ଯାଜନ। ପୁର ଲୋକ ସର୍ବ କରି ଆମନ୍ତ୍ରଣ। 14 ପୁରର ଲୋକକୁ ନିମନ୍ତ୍ରଣ ହବ। ମନା ହେଇଛି ନାରଦଙ୍କୁ, ଦେବକୀ ବସୁଦେବ କହିଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରିବ, କିନ୍ତୁ ଗୋପପୁରବାସୀକି ନିମନ୍ତ୍ରଣ
ନିମନ୍ତ୍ରଣ କରିବ, ନାଇଁ ନା, ସେ ଗୌରକୁ ଗୋଟେ ନିମନ୍ତ୍ରଣ କରିବନି।
ଗୋପପୁରବାସୀକି ନିମନ୍ତ୍ରଣ କରିବ ନାହିଁ।
ଗୋପପୁରେ ଠାକୁର କହିଛନ୍ତି, ଗୋପପୁରେ ତାଙ୍କର ସଖା ଅଛନ୍ତି, ସଖୀ ଅଛନ୍ତି, ଆଉ ନିମନ୍ତ୍ରଣ କରିବେନି?
ହଁ। ହଁ, ହଁ। କାହିଁକି ନିମନ୍ତ୍ରଣ କରିବେନି ନା, ଯେତେବେଳେ ମୋ ବାଳକ କୁନି ପିଲାଟି ହେଇଥିଲା, ତାକୁ ଏଇ ଗୋପାଳ ମାନେ ଗାଈ ଚରେଇଲେ, ପଘାରେ ବାଡ଼େଇଲେ, ଛାତରେ ବାଡ଼େଇଲେ, ମୋ ରାଜା ପୁଅକୁ ନେଇ ଗାଈ ଜଗେଇଲେ, ମୋ କୁଳଚନ୍ଦ୍ରମାକୁ ନେଇ କାମରେ ଲଗେଇଲେ। ଏଇ ଦେଖ ନାରଦ, ପୁଅର ଦେହରେ ପଖର ଚିହ୍ନ ଅଛି, ବାଡ଼େଇଛି ତାକୁ, ତା ମା ତା ବାପା ତାକୁ ବାଡ଼େଇଛି। ଏଭଳି ମୂର୍ଖ ଲୋକମାନଙ୍କୁ ଆଉ ନିମନ୍ତ୍ରଣ କରିବ ନାହିଁ। ନାରଦ ଚିନ୍ତା କଲେ, ଯୋଉ ଲୋକମାନଙ୍କୁ ଆପଣ ମନା କରେ, ଦୁଷ୍ଟ ଲୋକମାନଙ୍କୁ, ଏ ଲୋକକୁ କଥା କହନି, ସବୁ ଲୋକ ଯାଇ ତା ସାଙ୍ଗରେ କଥା କହିବେ। ନାରଦ ଭାବିଲେ ମଞ୍ଜିଟା ଏଇ ଜାଗାରେ ଅଛି। ତେଣୁ ସିଧା ପଳେଇଗଲେ କୋଉଠିକି? ହଁ, ସିଧା ପଳେଇଲେ ଗୋପପୁର।
ଗୋପପୁରକୁ, ଗୋପପୁର।
କହିଲେ କାହିଁକି ମନା କରୁଛି, ଆଗେ ସେଇଠିକି ଯିବି। ସେଇଠି ପହଞ୍ଚିଗଲା ପରେ କଣ ଦେଖୁଛନ୍ତି ନାରଦ? ପୂର୍ବ ଦିଗକୁ ଅନଉଛନ୍ତି, ଦେଖିଲେ ଅନେକ ଗୋପା ସଖା ମଣ୍ଡଳୀ ଫଳ କୁଢଉଛନ୍ତି, ତା ଉପରେ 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 ଫଳ କୁଢେଇ ଡାକୁଛନ୍ତି, ରେ ଗୋବିନ୍ଦ, ରେ ଗୋପାଳ, ରେ ବେଣୁଧର, ଟିକେ ଆସ, ଏ ଫଳକୁ ସବୁ ଖାଇବ। ଆତୁରାଇତ କେଶବରା କୁନି କୁନି ବାଳକ ଗୁଡ଼ିକ ବିକଳ ସ୍ୱରରେ ଡାକୁଛନ୍ତି। ବାକୁଳ ସୁଦାମା। କୁନି କୁନି ବାଳକ ଗୁଡ଼ିକ ହାତ ଯୋଡ଼ି କାତର କଣ୍ଠରେ ଡାକୁଛନ୍ତି, କହିଲେ ରେ ଗିରିଧର, ରେ ମଧୁସୂଦନ, ରେ ବନମାଳୀ, ତୁ କୁଆଡ଼େ ଗଲୁ ରେ? ତୁ ଆସେ ସଖା।
ଆସ ଆସ, ଗୁଲି ଖେଳି ଆସ।
ନା, ଗୋଲି ଖେଳିବା ପାଇଁ ଡାକୁନାହାନ୍ତି, କାତର କଣ୍ଠରେ ଡାକୁଛନ୍ତି।
ନାଇଁ।
ସବୁଦିନ ପରି ଗଛରୁ ଫଳ ତୋଳି ଆଣି ସଖାଙ୍କୁ ଦଉଥିଲେ। ଆଉ ସଖା ସଖାଙ୍କୁ ଦଉଥିଲେ, ନିଜେ ଖାଇ ଯେତେ ଆନନ୍ଦ ହଉନଥିଲେ, ସଖା ଖାଇଲା ପରେ ମୁହଁରେ ଟିକେ ହସ ଆସିଗଲା ପରେ ଆନନ୍ଦ ଲାଗୁଥିଲା।
ଆନନ୍ଦ ଲାଗୁଥିଲା।
ଆଜି ସେଇ କୃଷ୍ଣ ଆଉ ନାହାନ୍ତି, ଅନେକ ଦିନରୁ ଚାଲି ଯାଇଛନ୍ତି। କୋଉଠିକି ଯାଇଛନ୍ତି? ଏକ ଅଜଣା ରାଜ୍ୟରେ। ଆଉ କୋଉଦିନ ଫେରିବେ କି ନାହିଁ ଜଣା ନାହିଁ। ବିରହ ବେକୁଳା ସାଥୀମାନେ ଡାକୁଛନ୍ତି, କହିଲେ ସଖା ଫେରିଆ। କହିଲେ ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଗୁହାରି କରେ ଆଖିର, ଗୁହାରି କରେ ମୋ ଆଖିର ଲୁହରେ, ଆଖିର।
ପଡ଼ିଛି, ପଚିଗଲାଣି, ଦୁର୍ଗନ୍ଧ ବାହାରିଲାଣି। ସବୁ ଦୁର୍ଗନ୍ଧ ବାହାରିଲା ବେଳେ ହାତ ଟେକି ଡାକିଛନ୍ତି ସଖାଗଣ, କହିଲା ତୁଳା ସୁବଳ। ଦେଖିଲେ ନାରଦ ମହର୍ଷି କିଛି କୁନି କୁନି ବାଳକ ଗୁଡ଼ିକ ଗୋପ ବ୍ରଜେନ୍ଦ୍ର ସଖାକୁ ଡାକୁଛନ୍ତି। ମୁନିବର ଯାଇ ପହଞ୍ଚିଗଲେ। କହିଲା, ବାଳକ ମାନେ, ତମେ କାହାକୁ ଡାକୁଛ?
ଆମ କୃଷ୍ଣ ଆସିଗଲେ।
ଆସିଗଲେ? ତୁମ କୃଷ୍ଣ ଆଉ ଆସିବେନି।
ତମେ କୃଷ୍ଣ ନୁହଁ।
ତମକୁ ଲଜ୍ଜା ଲାଗୁନି?
କାହିଁକି ଲଜ୍ଜା ଲାଗିବ?
ଅନେକ ଦିନ ହେଲାଣି ଯିଏ ଛାଡି ଚାଲି ଯାଇଛି, ଯେ ତୁମ କଥା ବି କେବେ ପଚାରେନି, ତୁମେ ତାକୁ ଡାକୁଛ?
ପଚାରେ।
ସିଏ ଆଉ ସେମାନେ କଣ କହିଲେ? କହିଲେ, ଆମ ମନ କହୁଛି, ଆମ ଆତ୍ମା କହୁଛି, ସେ ଯୋଉଠି ଥିଲେ ବି ଆମ କଥା ନିଶ୍ଚିନ୍ତ ଶୁଣିବ। ନାରଦ ଦର୍ଶନ କରୁଛନ୍ତି। ଦେବର୍ଷି ନାରଦ ଜୀବନରେ ଅନେକ ସାଧୁ ସନ୍ଥ ମହାତ୍ମାକୁ ଦର୍ଶନ କରୁଛନ୍ତି। ଆଜି ଦେଖୁଛନ୍ତି କୃଷ୍ଣ ବ୍ରତ ପ୍ରାଣ ଯେ ଭଗବାନଙ୍କ ପାଇଁ ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି। ଜଣା ନାହିଁ କୋଉଦିନ ଆସିବେ, କିନ୍ତୁ ପ୍ରତୀକ୍ଷା କରୁଛନ୍ତି।
କରୁଛନ୍ତି।
ଆସିବେ।
ଆସିବେ, ଆସିବେ।
ଆସିବେ।
ଆସିବେ, ଆସିବେ।
ନାରଦଙ୍କ ଆଖିରୁ ଲୁହ
ଯାଉଛି।
କାନ୍ଦିଲେ ଆଉ ସେ ଯମୁନାର ଜଳକୁ ନେଇ ମୁଣ୍ଡରେ ଛିଞ୍ଚି କହିଲେ, ଧନ୍ୟ କୃଷ୍ଣ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଭକ୍ତ, ଧନ୍ୟ ତୁମର ଧନ।
କୃଷ୍ଣ ପରା ଆମ କଥା ପଚାରୁ
ପଚାରିଲେ। ମହର୍ଷି କହିଲେ, ଆରେ ବାବା, ଆଉ ସେ ଫେରିବନି। ଏଇ ସମୟରେ ମହର୍ଷି ଆଖିରୁ ଧାର ଧାର ଲୁହ ଗଡ଼େଇ ପଶ୍ଚିମ ଦିଗକୁ ଅନାଇଲେ। ପଶ୍ଚିମ ଦିଗରେ ଅନାଇଲା ବେଳକୁ ଦେଖିଲେ କଣ ଜାଣିଛନ୍ତି? ଜଣେ ନାରୀ ମୁଣ୍ଡରେ ଓଢ଼ଣା ଦେଇ ଅନେଇ ରହିଛି ଦୂର ଦିଗ। ଦୂର ଦିଗ ବେଳକୁ ଅନେଇଛି। ପଚାରିଲେ, ମା, ତୁମ ନାଁ କଣ? ଲଳିତା। ଲଳିତା ନା, ଏ ଲଳିତା ଭଳି ଦେଖା ଯାଉନାହାନ୍ତି, ଇଏ ବୋଧେ ଶ୍ରୀରାଧା। ପୂର୍ବ ଦୂର ଦିଗବେଳକୁ ଅନେଇ ଆଖିରୁ ଲୁହ ଗଡ଼େଇ ଗଡ଼େଇ ଡାକୁଛନ୍ତି ଭଗବାନ।
ଶ୍ରୀରାଧା, ଶ୍ରୀରାଧା। ହଁ।
ମୂଳରେ ବୀର ସାଜତ। ଯମୁନା ପୁରିନେ ଖରା ବିନ୍ଦୁରେ ଭସେଇ ଗଲା ସୁର ପ୍ରିୟ ସହଚରୀ।
ଦେଖିଲେ ପୂର୍ବ ଦିଗକୁ ଅନେଇ ଆଲୁଳାୟିତ କେଶା ଜଣେ ନାରୀ କୃଷ୍ଣ ବିହୁନରେ କୃଷ୍ଣର ଗୁଣ ଗାଇ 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 କାନ୍ଦୁଛି, ଲୋତକ ପ୍ଲାବିତ କରୁଛି। ତା ଆଖିର ଲୋତକ ଧାରା ଯମୁନାର ପୁଲିନରେ ମିଶି ଯମୁନାର ଜଳକୁ ତପ୍ତ କରିଦେଇଛି। କି ବେଦନା! ହଁ, କିନ୍ତୁ ମନେ ରଖିଥାଅ ରାଧା, ତୁମକୁ ସେ ଯଜ୍ଞକୁ ନିମନ୍ତ୍ରଣ ନାହିଁ।
ମୋ ଅନାଦି ଏଇ କଥା, ଆମକୁ ସଦକ କରୁଛି, ଆମକୁ ନିମନ୍ତ୍ରଣ କଣ ଦରକାର?
ତୁମେ ଯାଇପାରିବ ନାହିଁ। ଏପରି ଭାବରେ ନାରଦ ଶ୍ରବଣ କରି ପରମବ୍ରହ୍ମ ନାରାୟଣକୁ ଚିନ୍ତା କରୁଛନ୍ତି। ଯଜ୍ଞ କରୁଛି। ତମେ କିଏ? ନନ୍ଦ। ଆଉ କିଏ ତୁମେ ମା? ତୁମେ ଯଶୋଦା। ତୁମର ପୁଅ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି, ତୁମକୁ ମନା ହେଇଛି ଯିବା ପାଇଁ।
ତମେ ଖାନି।
ତୁମେ ଯାଇପାରିବ ନାହିଁ। 33 କୋଟି ଦେବା ଦେବୀ ନିମନ୍ତ୍ରଣ ହେଇଛନ୍ତି, ତୁମ ଭଳି ମୂର୍ଖ ସେଠିକି ଯାଇପାରିବ ନାହିଁ।
ଆମେ ମୂର୍ଖ?
ହଁ।
ଆମେ ମୂର୍ଖ?
ହଁ।
ଆମେ ଯାଇପାରିବୁନି?
କହିଲେ ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଘେନି ବସ କୃଷ୍ଣ ବାଳକେ ମନେ ତୁଳସୀ। ତୁମେ ମାନେ ଯାଇପାରିବ ନାହିଁ। ତୁମେ ଜଙ୍ଗଲ ବନରେ ବୁଲି ଗାଈ ଚରଉଛ, ସେଠି ବହୁତ ଶିକ୍ଷିତ ଲୋକ ଆସିବେ, ମହାରାଜା ଆସିବେ, ତୁମକୁ କୃଷ୍ଣ ମନା। ହଁ। ଏଇ ସମୟରେ କଣ ହେଇଛି ଜାଣିଛନ୍ତି ନା? ସବୁ ଗୋପାଳ ମାନେ ଏକା ଏକା ସମସ୍ତେ ମିଶିଗଲେ ଏହିପରି ଭାବରେ। ହଁ, ଏହିପରି ଭାବରେ ସବୁ ଗୋପାଳ ମାନେ କଥୋପକଥନ ହେଇ ସମସ୍ତେ ଦଧି ଦୁଗ୍ଧ ସର ଲହୁଣୀ ସବୁ ସଂଗ୍ରହ କରି ଶଗଡ଼ରେ ଲଦି ପହଞ୍ଚି ଗଲେ। ଯିବେ ଯାଇକି ବାଟରେ ଯାଉଛନ୍ତି। ପଚାରିଲେ ନନ୍ଦ, ଆରେ ପିଲାମାନେ, ତମେ ମାନେ କଣ ଆଣିଛ ବାଟରେ ଖାଇବା ପାଇଁ?
ମୁଁ ବେତ କୋଳି ଆଣିଛି।
ବେତ କୋଳି ଆଣିଛ? ଆରେ ଶ୍ରୀଦାମ, ତୁମେ କଣ ଆଣିଛ?
ଛେନା, ଛେନା, ଦହି, ଲହୁଣୀ।
ଛେନା ଆଣିଛ? ଆରେ ରାମ, ତୁମେ କଣ ଆଣିଛ?
ଦଧି ଆଣିଛି, ଦହି, ଦହି।
ଆରେ ଗୋପ ସଖା, ତୁମେ କଣ ଆଣିଛ?
ମୁଁ ଗୋବର ଆଣିଛି, ଗୋବର ଆଣିଛି, ମୋ ଗାଈ ଆଣିଛି।
ସେଗୁଡ଼ା କଣ ହବ?
ଗୋବର ଆଣିଲେ କର୍ଜ
ସମସ୍ତେ ମିଶି ମାସି ରଥରେ ଯାଉଛନ୍ତି। କହିଲେ ସର୍ବାନନ୍ଦମୟ ଦେବ ରାଧିକା ପ୍ରାଣ ବଲ୍ଲଭ ହିତକାରୀ କୃପାନିଧାନ। ସମୟ କ୍ରୋଧରେ ତାପରେ ଯଶୋଦା ରାଣୀ ଅଣ୍ଟା ଭାଙ୍ଗି ପଡ଼ିଛି, ଅଣ୍ଟାରେ ଆଉ ବଳ ନାହିଁ। ମନରେ ବଳକୁ ସଂଗ୍ରହ କରି ଯାଇକି ତା ପୁଅକୁ ଦେଖିବା ପାଇଁ। ସମସ୍ତେ ଗଲାବେଳେ କଣ ହେଇଛି ଜାଣିଛନ୍ତି ନା? କଣ ହେଇଛି ଜାଣିଛନ୍ତି? ଦେବକୀ ଦେବୀ କଣ କରିଛନ୍ତି? ପୋଲିସ ଜଗେଇ ଦେଇଛନ୍ତି, ପ୍ରହରୀ ଜଗେଇଛନ୍ତି, ଗାଡି ଜଗେଇ ଦେଇଛନ୍ତି। କହିଛନ୍ତି ସବୁ କରିବ, ଯେତେବେଳେ ଏ ଗୋପନଗରର ଲୋକମାନେ ଆସିବେ
ସମସ୍ତଙ୍କୁ ଆଲିଙ୍ଗନ ଲାଗିବ।
କଣ କରିବ? ହଁ,
ଯେଉଁମାନେ ଗୋପପୁରିଆ, ସେମାନେ ତାଙ୍କ ନିମନ୍ତ୍ରଣ ହେଇନାହିଁ, ସେ କାହିଁକି ଖେଳିବ? ତାକୁ ହଟେଇ ଦେବ।
ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି। ଏ ଦୁନିଆରୁ ଭାଇ କେହି କିଛି ନବନି, ଶାସ୍ତ୍ର ପ୍ରମାଣ କରୁଛି। କହିଲେ ଧନାନି ଭୂମ ସମସ୍ତ ଗୋଷ୍ଠେ, କେ ନାରୀ ଗୃହଦ୍ୱାରେ, କେ ସଖା ଶ୍ମଶାନେ, କେ ଦେହ ଚିତାୟ ପରଲୋକ ମାର୍ଗେ, କେ ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକ। ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର, ଯିଏ ରାମ ସେ କୃଷ୍ଣ, ଯିଏ ରାମ ସେ କୃଷ୍ଣ। କେବଳ ଟିକିଏ ଇଏ ଟିକେ ଧନୁବାଣ ଧରିଛନ୍ତି, ଇଏ ଟିକେ ମୁରଲୀ ଧରିଛନ୍ତି। ଯାଇ ପହଞ୍ଚି ଯାଇଛନ୍ତି ଗଙ୍ଗା ତଟରେ। ଭଗବାନ ଶ୍ରୀରାମ ନାଉରୀକି ଦେଖୁଛନ୍ତି, ଡାକୁଛନ୍ତି, ଆରେ ନାଉରୀ, ଟିକେ ଧୀବର, ଟିକେ ନା ଏ କୂଳକୁ ଆଣେ। ଧୀବର ପଚାରୁଛି, ପ୍ରଭୁ, ମୁଁ ତୁମକୁ ପାର କରିଦେଇ ପାରିବିନି। କାହିଁକି? କାହିଁକି ନା ଶୁଣିଛି। କହିଲେ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଭୁବନ ହରି ସୁର କର
କଣ
ହେଇଛି ଜାଣିଛନ୍ତି ନା? ଗଙ୍ଗାର ଧାରା ପ୍ରବାହମାନ ହଉଛି। ରାମଚନ୍ଦ୍ର ଆସି ପଚାରିଲେ, ତାହେଲେ ଟିକେ ମତେ ଡଙ୍ଗାକୁ ପାର କରିଦେବୁ? ଧୀବର କହୁଛି, ନା ନା, ମୁଁ ତମକୁ ପାର କରିବି ପାରିବିନି। କାହିଁକି? କହିଲେ ବାଲି କରି ତୋ ଚରଣ ଆସ ଯାଉ କୂଳେ ନୌକା ନାଇକା ହେ। ଅନେକ ଦିନରୁ ଶୁଣିଛି ପ୍ରଭୁ, ଆପଣଙ୍କ ପାଦ ବାଜି କୁଆଡେ ଗୋଟିଏ ପଥର ନାୟିକା ହେଇଯାଇଛି। ଯଦି ମୋର ଏ ଛୋଟ ଡଙ୍ଗାଟା ନାୟିକା ହେଇଯାଏ, ତାହେଲେ ମୋ ପରିବାର କଣ ଆପଣ ପୋଷିବେ? ଆପଣ ପୋଷିବେ ମୋ ପରିବାର? ଭଗବାନଙ୍କ ମୁହଁରେ ସୁନ୍ଦର ହସଟିଏ। ଆରେ ଭଗବାନ ଇଏ ସମସ୍ତ ଜଗତକୁ ପାଳନ କରୁଛନ୍ତି, ଇଏ ଜଗତର କର୍ତ୍ତା ହଉଛନ୍ତି ସିଏ, ସେ ଜଗତ ତାଙ୍କରି ଯୋଗୁଁ ବଞ୍ଚିଛି। କହିଲେ ଜୟ ପରମ ବ୍ରହ୍ମ ଜୟ ସଂସାର ପାର, ଜୟ ସୃଷ୍ଟି ସ୍ଥିତି ଆଦି ଜୟ ଜଗତ।
ମୁଁ ଆହେ ଆଦି ମୋର ମନ ବାଞ୍ଛା ପୂରଣ ତାହାକୁ ରଖିଛ ପ୍ରଭୁ କେଉଁଠି ବର ଦ୍ରୌପଦୀ ରକ୍ଷା କଲ ସୀତା ମଞ୍ଜୁଷୀ ରକ୍ଷା କଲ ଅହି ଭୀମ ସେହିପରି ରଖ ମତେ ଏ ଚିନ୍ତା ସାଗର। ଭଗବାନଙ୍କ ପ୍ରାର୍ଥନା କଲେ ବିଫଳ ଯାଏନି। ଦୁନିଆରେ ସବୁ କିଛି ବିଫଳ ଯାଏ, ପ୍ରାର୍ଥନା କେବେ ବିଫଳ ଯାଏ। ଧନ ରହିଯିବ କୋଠା ଭିତରେ, ବ୍ୟାଙ୍କ ଖାତାରେ, ଡାକିବ ଯେତେବେଳେ ମଣିଷ ମଲା ବେଳେ, ଆରେ ଧନ, ଟିକେ ମତେ ଚାଲ ଆର ପାରିକି ଛାଡି ଦେଇ ଆସିବୁ। ଧନ ମନା କରିବ, କହିବ ମୁଁ ଯାଇପାରିବିନି। ଚରଣ କମଳରେ ପତିତ ହେଇ ଅଧମ ଡାକୁଛି ଆଜି, ଭଗବାନ, ମୁଁ ଆପଣଙ୍କୁ ପାରି କରିଦେବି ନାହିଁ। କାହିଁକି ପାରିପାରିବେନି? ଆପଣ ସମସ୍ତଙ୍କୁ ପାର କରିଦିଅନ୍ତି। ଅବନୀର ଭାର କଷଣ ପଡ଼ିଲା ପଥରକୁ କଲ। ଅବନୀର ଭାର କଷଣ ପଡ଼ିଲା ପଥରକୁ କଲ। ଅବନୀର ଭାର କଷଣ ପଡ଼ିଲା ପଥରକୁ କଲ। ତୁମକୁ କଣ ମୁଁ ପାର କରିଦେବି? ତୁମେ ତ ଜଗତ ସାରା ଲୋକଙ୍କୁ ପାର କରିଛ। ଯଦି ଆଜି ପାରି କରିବି, ତାହେଲେ ଗୋଟିଏ କଥା ମନେ ରଖିଥାନ୍ତ। କଣ କହିଲେ? କହିଲେ, ପାଦକୁ ଟିକେ ବଢେଇ ଦିଅ, ପାଦକୁ ଟିକେ ବଢେଇ ଦିଅ। ତୁମ ପାଦକୁ ଧୋଇ ସାରିଲା ପରେ ତୁମେ ଗଙ୍ଗାରେ ବସିବ। କାହିଁକି ଜାଣିଛନ୍ତି ନା? ବ୍ରହ୍ମା ରୂପରେ ଥରେ ବ୍ରହ୍ମା ଯାଇଥିଲେ ନାରାୟଣଙ୍କ ପାଦକୁ ଧୋଇବା ପାଇଁ। ନାରାୟଣ କା ଉପରେ ଶୟନ କରିଛନ୍ତି? ସର୍ପ ଉପରେ। ସର୍ପ ବ୍ରହ୍ମାକୁ ନାରାୟଣଙ୍କ ପାଖକୁ ନେଇଗଲା, ଯାଇପାରିବୁ ନାହିଁ।
ଆଉ ଯାହା ଅଛି ସବୁ ଘିନିଆ ଦିଏ।
ଭଗବାନ ବାଳକୃଷ୍ଣ ସାରଦେବ ମଙ୍ଗଳ ମହାନ୍ତର ନାୟକ।
ଯାହା ଅଛି ଘିନିଆ।
ସେତେବେଳେ ବିମର୍ଷ ହେଇ ବ୍ରହ୍ମା ଧୌତ କରିପାରିନଥିଲେ, କୈବର୍ତ୍ତର ରୂପ ଧାରଣ କରିଥିଲେ। ଆଜି ସେଇ ସୁଯୋଗ ଆସିଛି,
ଆସିଛି।
କହିଲେ, ବଢ଼ାଇ ଦେଲେ।
ମଧେଇ ଦେଇଥିଲେ, କୈବର୍ତ୍ତ ଧୋଇ ଦେଇଥିଲା। ଧୋଇ ସାରିଲା ପରେ କୈବର୍ତ୍ତକୁ ଭଗବାନ ପଚାରୁଥିଲେ, ତୁମର ପାରିଶ୍ରମିକ ନିଅ।
ନା, ମୋର ପରିଶ୍ରମିକ ଦରକାର।
ବଢେଇ ଦେଇଥିଲେ ମୁଦ୍ରିକାଟିଏ। ମନା କରିଥିଲା କୈବର୍ତ୍ତ। କହିଲା, ମନେ ରଖିଥିବ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଦ କରିଦେଲି, ଯେତେବେଳେ ମୋ ଜୀବନର ଅନ୍ଧକାର ଘଟିଯିବ, କଳା ଛାୟା ଘଟିଯିବ, ଏ ଦୁନିଆରେ ସମସ୍ତେ ମୋ ହାତ ଛାଡ଼ିଦେବେ, ତମେ ସେଦିନ ମୋ ହାତକୁ ଧରିବ, ଏ ଭବସାଗରରୁ ମତେ ଉଦ୍ଧାର କରିଦେବ। ଲୁହ ଗଡ଼େଇ ଗଡ଼େଇ ଡାକୁଛି ସିଂହାସନ ତଳେ ନୈବେଦ୍ୟ ପାଣି ମୋର ହୋଇ ଭାବେ କିଛି ମାତ।
ଅନ୍ଧକାର
ଧନ୍ୟ ହୋଇ କରୁଣା ନିଧାନେ ଧନ୍ୟ ହୋଇ କଟାକ୍ଷରେ ଦେଲେ କଟାକ୍ଷରେ ଦେଲେ। ହାତ ଯୋଡ଼ିଛି କୈବର୍ତ୍ତ, କହିଛି, ପ୍ରଭୁ, ଯୋଉଦିନ ମୋ ଜୀବନରେ ଅମାବାସ୍ୟାର ରଜନୀ ଘୋଟି ଆସିବ, ଅନ୍ଧକାର ଘୋଟିଯିବ, ଜୀବନଟା ବାହାରି ଯିବାକୁ ଲାଗୁଥିବ, ଅଙ୍ଗ ଶିଥିଳ ହେଇଯାଇଥିବ, ସବୁ କିଛି ଅନ୍ଧାର ଦେଖାଯାଉଥିବ, ସେଦିନ ସେ ଦୁର୍ଭେଦ୍ୟ ଭବସାଗରକୁ ତୁମେ ଟିକେ ପାର କରିଦେବ ମତେ ପ୍ରଭୁ, ତୁମେ ଟିକେ ପାର କରିଦେବ।
ଆଉ ମୁଁ ଏବେ ପାଉଣା ନେବି।
ଆଉ ପାଉଣା ନେବି ନାହିଁ।
ଦରକାର ନାହିଁ ମୋର।
କଣ ଦବ? ତୁମେ ମତେ ସବୁ ଦେଇଛ, କଣ ନ ଦେଇଛ? ବାକି କଣ ଅଛି ଏ ଜୀବନରେ? ସବୁ କିଛି ଭରି ଦେଇଛ। ପିତାର ସ୍ନେହ, ମାର ମମତା, ଭଗିନୀର ଉଦ୍ଦୀପନା, ବାପାର ଭଗିନୀର ଉଦ୍ଦୀପନା, ସାଙ୍ଗସାଥି ମେଳ ରହନ ସୁକୁଳ, ସାଙ୍ଗସାଥି ମଧୁର ଜ୍ୟୋତ୍ସ୍ନା। ପ୍ରଭୁ, ତୁମେ ମତେ କଣ ନ ଦେଇଛ? ତୁମେ ମତେ କଣ ନ ଦେଇଛ? ସବୁ ପାଇଗଲା ପରେ ପ୍ରଣାମ କରିକି ପ୍ରଭୁ ଚାଲିଗଲେ। ଆଜି ଯାଇ ସବୁ ଗୋପାଳ ମାନେ ପହଞ୍ଚି ଯାଇଛନ୍ତି, କବାଟ ପକା ହେଇଛି, ଗୋପାଳ ମାନଙ୍କୁ ଛାଡ଼ିବନି। ଗୋପାଳ ମାନେ ଯାଉଛନ୍ତି, ନିର୍ଘାତ ପାହାର ହେଇଛି। ଦେବକୀ କହିଛି ଗୋପାଳ ମାନଙ୍କୁ ନିର୍ଘାତ ପାହାର ଦିଅ। ନିର୍ଘାତ ପାହାର ଖାଇ ଗୋପାଳ ନେଇ ଯଶୋଦା ଆଗକୁ ଯାଇଛି। ଆପଣ କଣ କହୁଛନ୍ତି? କହିଲେ ନ ଚାହୁଁ ଯିବାକୁ ଏ ଭିତର ସଭାକୁ, ନ ଚାହୁଁ ଯିବାକୁ ଭିତର ସଭାକୁ। କହିଲା, ଗୋଟିଏ ପଦ କଥା ମୋର ଆଜି ଶୁଣ। ମୁଁ ତୁମ ଗୋଡ଼କୁ ଧରୁଛି, ନେହୁରା ହଉଛି, ଅନୁନୟ ବିନୟ ହଉଛି, ଟିକେ ଖାଲି ମୋ ପୁଅକୁ ଟିକେ ଦେଖିବି, ମୋ ନିଜ ଗନ୍ତବ୍ୟ ପଥରେ ଚାଲିଯିବି। ମୋ ତୁମ କ୍ଷୀରି ଆଶା ନାହିଁ। ମୁଁ ପରିଚୟ ଦେବିନି ବୋଲି ମୋ ମା ବୋଲି ଥରେ ଖାଲି ତାକୁ ଦେଖିଦେଇ ମୋ ପଥରେ ଚାଲିଯିବି। କିନ୍ତୁ କେହି ଶୁଣିଲେନି, କେହି ଶୁଣିଲେନି। ନିଷ୍ଫଳ ପ୍ରାର୍ଥନା ପରି, ଧୂଆଁ ବାଣ ପରି କାହିଁ କେଉଁ ଦିଗନ୍ତରେ ଉଭିଗଲା ତାର କରୁଣ କଣ୍ଠ। ଏପଟେ କଣ ହେଇଛି ଜାଣିଛନ୍ତି ନା? ପ୍ରହରୀ ମାନଙ୍କୁ ବେତ ଦିଆ ହେଇଛି, ନିର୍ଘାତ ପାହାର ଦିଅ। କହିଲେ, ବର ଖାତ ଆହା, ବର ଖାତ, ବର ଖାତ, ବର ଖାତ ଆହା, ଆରେ ଗୁଣ୍ଡିଚା ଦୂରକୁ 5 ହାତ, ବର ଖାତ, ଆରେ ଗୁଣ୍ଡିଚା ଦୂରକୁ 5 ହାତ। କହିଲେ ଗୋପାଳ ମାନେ ଦୂରକୁ ଚାଲିଯାଅ, ଯଦି ଭାଗ୍ୟରେ ଭଲ ଦଶା ଅଛି ଦୂରକୁ ଚାଲିଯାଅ, ଯଦି ଦୂରକୁ ନ ଯିବ କଣ ହବ ଜାଣିଛ ନା? ନିର୍ଘାତ ପାହାର ତୁମ ଉପରେ ହବ। ସେ ମୋ ଜୀବ ଜୀବନ ଘନ କାଳିଆରେ, ସେ ମୋ ଜୀବ ଜୀବନ, ସଖୀ ମୋର ଗୀତ ସବୁ, ସଖୀ ମୋର ଗୀତ ସବୁ, ଛୋଟ ହେଲେ ବି ମଧ୍ୟ ପରମାତ୍ମାଙ୍କ ନିକଟରେ ପହଞ୍ଚିଯାଏ। ଭଗବାନଙ୍କ ନିକଟରେ ପହଞ୍ଚିଗଲା ଭକ୍ତର ବିକଳ। ଭଗବାନ ହାତ ଟେକିଲେ, ସେଇ ହବ ପ୍ରକୃତରେ ତାର ମା। ଡାକିଛି ଯଶୋଦା, ମତେ ଡାକିଲା ବାବୁ ନୀଳମଣି। ନୀଳମଣି ରେ ତୋ ଲାଗି ଯଶୋଦା। ଭଗବାନଙ୍କୁ ଡାକିଲା। ଭଗବାନ ବାଳକ ହେଇ ମାତୃସ୍ତନକୁ ପାନ କଲେ। କରୁଣାମୟ ନିଧାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର। ଦୀନଜନ ସଂରକ୍ଷଣ ମହାବାହୁ, ଦୀନଜନ।